ଘନ କୁହୁଡି ଯୋଗୁଁ ବୋଲେରୋ ଦୁର୍ଘଟଣାରେ 3 ମୃତ, 5 ଗୁରୁତର। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ରଣ୍ଡା ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବୋଲେରୋ ଗାଡ଼ି ନମ୍ବର OD 03 G 5449 ଯୋଗେ ଖଣ୍ଡାଧାରକୁ ବଣଭୋଜି ପାଇଁ ଯାଇଥିଲେ ବଲାଙ୍ଗୀର ସଦର ବ୍ଲକ ଅଞ୍ଚଳର 8 ଜଣ ସାଙ୍ଗ। ବଣଭୋଜି ସାରି ଫେରୁଥିବା ସମୟରେ ଭୋର 4ଟା ସମୟରେ ରଣ୍ଡା ଛକ ନିକଟରେ ଏକ ଅଜଣା ଗାଡ଼ି ବୋଲେରୋକୁ ଧକ୍କା ଦେଇ ଫେରାର ମାରିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ 2 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭୀମଭୋଇ ମେଡିକାଲରେ ଚିକିତ୍ସିତ କରାଯାଉଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି ଓ 5 ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୁଇଁତଲା ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛି। ସେମାନଙ୍କ ଭିତରୁ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ମୃତ ଯୁବକମାନେ ହେଲେ ବିଡିଘାଟର ଭଗବାନ ନାଗ, ଚାଣ୍ଡିମୁଣ୍ଡାର ଅଭିଷେକ ଭୁଏ ଏବଂ ଚିକଲବାହାଲର ଘନଶ୍ୟାମ ହାତୀ ବୋଲି ଜଣାପଡ଼ିଛି। 8 ଜଣ ଯାକ ବଲାଙ୍ଗୀର ସଦର ବ୍ଲକ ଝରେଇବାହାଲି, ଚିକଲବାହାଲ, ଚାଣ୍ଡିମୁଣ୍ଡା, ଶାନ୍ତୁମୁଣ୍ଡା, ବିଡିଘାଟ ଅଞ୍ଚଳର ବୋଲି ଜଣାପଡ଼ିଛି। ଘନ କୁହୁଡି ପାଇଁ ରାସ୍ତାଘାଟ ଦେଖାଯାଉନଥିବା ଯୋଗୁଁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ସାଧାରଣରେ ଆଲୋଚନା ହେଉଛି।
ଆଜି 4ରୁ 4:30 ସକାଳ ପାହାନ୍ତିଆରେ ଗୋଟେ ବୋଲେରୋ ସହିତ ଗୋଟେ ଅଜଣା ଗାଡ଼ିର ଧକ୍କା ହେଇଛି। ତ ବୋଲେରୋକୁ ଡ୍ୟାସ୍ କରିକି ଅଜଣା ଗାଡ଼ିଟା ପଳେଇଛି। ସେଥିରେ ଆମର ଦେଗାଁ ଥାନା ଏରିଆର ବିଡ଼ିଘାଟ, ଚାଣ୍ଟିମୁଣ୍ଡା, ଚିକଲବାହାଲର ଯେଉଁ ଲୋକମାନେ ଥିଲେ, ସେମାନେ ପିଲାମାନେ ଥିଲେ, ପ୍ରାୟ ସବୁ 20-25 ବର୍ଷ ହେବ। ସେମାନେ ଭୋଜି କରିବାକୁ ଯାଇଥିଲେ ଖଣ୍ଡାଧାର, ଫେରୁଥିଲେ। ଫେରିଲା ଟାଇମ୍ରେ ଆକ୍ସିଡେଣ୍ଟଟା ହେଇଛି ପାହାନ୍ତିଆରେ। ତ ସେଥିରେ 3 ଜଣଙ୍କର ଡେଥ୍ ହେଇଯାଇଛି ଆଉ ଜଣେ ଗ୍ରିଭିୟସ୍ ଇଞ୍ଜୁରି ଅଛି, ଯାହାକୁ ବୁର୍ଲା ରେଫର କରାହେଇଛି ଏବଂ ଆଉ 4 ଜଣ ଆମର ଏଇ ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ବିଷୟରେ କିଛି ଜଣାପଡ଼ୁନି, ଅଜଣା ଗାଡ଼ି ଯେଉଁଟା। ତ ମୁଁ ତାଙ୍କୁ କୁହାହେଇଛି, ମାନେ ଆମର ଯେଉଁ ଅଛି ଚେକ୍ ଗେଟ୍ ଅଛି, ତାର CCTV footage verify କରିକିରି ମାନେ ସେ ଯେଉଁ ଗାଡ଼ିଟା ଯେଉଁଟା ଅଛି ଆସର୍ଟେନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସୋନପୁରରେ ଧରା ପଡ଼ିଛି ବୋଲି କହୁଛନ୍ତି।
ସେଟା ଧରା ପଡ଼ିଛି, ମୁଁ ଭେରିଫାଏ କରିକି ମୁଁ କହୁଛି। ମାନେ ଆମର ଏବେ ଚାଲିଛି, ଧରିଦେବୁ ଆମେ ସେ ଯେତିକି ଗାଡ଼ିଟା ନିଶ୍ଚିତ ଭାବେ ଧରିଦେବୁ, ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ କରିଛି।
ମୋର୍ ନାଁ ରୁକ୍ମଣ ଭୋଇ, ମୁଁ କୁଡ଼ାସିଆଁର, କୁଡ଼ାସିଆଁ ପଞ୍ଚାୟତ, ଏୟାରପୋର୍ଟ କୁଡ଼ାସିଆଁ। ଆମେ ଖଣ୍ଡାଧାର ପିକନିକ୍ ସ୍ପଟ୍ ପରଦିନ ରାତି ଯାଇଥିଲୁ, ଆଉ ସେଠୁ ଫେରିଲା ବେଲେ ଏଇ ଦୁର୍ଘଟଣାଟା ଘଟିଛି। 8 ଜଣ ଯାଇଥିଲୁ।
କେନ୍ତା କରି ଦୁର୍ଘଟଣା ହେଲା?
ଦୁର୍ଘଟଣାଟା ହେବା ଆକ୍ଚୁଆଲି ଆମେ ଶୋଇ ପଡ଼ିଥିଲୁ, ଖାଲି ଡ୍ରାଇଭରଟା ଚେତିଥିଲେ। ଆଉ ଆମେ ବି ନିଜେ ଜାଣିଥିଲୁ ଯେ ଉଷୁମିନ୍ଦ୍ରା ଥିଲୁ ବୋଲେ ସବୁ ଘଣ୍ଟେ ଘଣ୍ଟେ ସବୁ ଜାଗା ରେଷ୍ଟ କରି କରି ଆସିଥିଲୁ, ଆଉ କୁହୁଡ଼ି କାଜି ଏଇଟା ହେଇଛି। ନାଇଁ, ସେଟା ଜାଣି ମୁଇଁ ଶୋଇ ପଡ଼ିଥିଲି। ମୁଇଁ 4 ଜଣ ଠିକ୍ ଅଛନ୍ ବୋଲି ଜାଣିଛି, ଆଉ ଜଣେ ଖରାପ ହେଇଛନ୍ ବୋଲି ଜାଣିଛି, ଆଉ ଡେଥ୍ ହେଇଛନ୍, ଆଉ କିଛି ଜାଣିନି। ଯେଟା 2016-18 କଲେଜ ବ୍ୟାଚ୍ ଯାଇଥିଲୁ।
ପ୍ରମୋଦ ଏନ ରଣ୍ଡା। ଘଟଣା ଯେନ୍ତା ହେଲା, ପୁରା ଗାଡ଼ି ମାନେ ପୁରା ବହୁତ ଆୱାଜ, ପୁରା ଦୌଡ଼ିଆନୁ, ପୁରା ମୁଡ ପୁରା ଛିଡ଼ିଗଲା ଦୁଇ ଜଣ ଆର୍ ଚାରି ଜଣ ପଠାନୁ ଆର୍ ପୁରା ସ୍ପଟ ହେଇଛନ୍। ପୁରା ମୁଡ ଜଣେ ଛିଡ଼ିଆ, ଗୋଡ଼ ଜଣେ ହତା ହେଇଛି ପୁରା। କେନ୍ ଗାଡ଼ିରେ ବାରି ପାରି ଆୱାଜ ପୁରା ବହୁତ ହେଲା 4-5 ବଜେ ଭିତରେ।
ଆସିକି କାଣା ଦେଖିଲ?
ଆର୍ ଦେଖିନି ଗାଡ଼ି ଆରୁ।
ଅର୍ଜୁନ ପାତ୍ର।
ଆପଣ କାଣା କରୁଛନ୍?
ପାଇଲଟ। ହଁ, ଫୋନ୍ ଆସିଲା, ଆମେ ତାପରେ ଗଲୁ। ଗଲା ପରେ ଦେଖିଲୁ ଏଇଟା ରଣ୍ଡା ଛକେ ପଞ୍ଚାୟତର ସାମ୍ନାରେ। ତ ସେନୁ ଆମେ 6 ଜଣ ଥିଲୁ, 6 ଜଣ, ଆମେ 6 ଜଣକୁ ନେଇକରି ଆଇଛୁ, ଯେନ୍ଟାକି 2 ଜଣ କଣ୍ଡିସନ୍ ବହୁତ ଖରାପ ଅଛି, ଆଉ 2 ଜଣ ତାମାନେ ସେଟା କାଟିଲେ ବାହାରିବେ, ଲଟକିକି ଅଛନ୍ତି ସେମାନେ 2 ଜଣ। ବୋଲେରୋ ସେଟା କୁହୁଡ଼ି ଲାଗି କେନ୍ ଗାଡ଼ି ପଛଆଡ଼େ ମାରିଛନ୍ ଭାଇ, ଜଣା ପଡ଼ୁଛି। ଆଉ ରୋଡ଼ ଉପରେ 6 ଜଣ ନାଇଁ, 4 ଜଣ ସିରିୟସ୍ ଅଛନ୍, ଆଉ 3 ଜଣ ଖଣ୍ଡିଆ ଲଣ୍ଡିଆ ହେଇଛନ୍।
ଗୋଲାପ ବାଗ, ବଲାଙ୍ଗୀର ସଦର ବ୍ଲକର ଚେୟାରମ୍ୟାନ୍। ଏଇଟା ବହୁତ ଦୁଃଖଦ ଖବରଟେ ଶୁଣବାର୍ ଲାଗି ପାଇଲି। ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲକେ ଆସିଥିଲି। ଆମର ଏରିଆର କୁଡ଼ାସିଙ୍ଗା କଲେଜ, ବୁଢ଼ାଡଙ୍ଗର କଲେଜର କଲେଜ ମେଟ୍ ପିଲାମାନେ ସମସ୍ତେ ବିଭିନ୍ନ ଗାଁର ଯେ ଖଣ୍ଡାଧାର ଭୋଜି କରବାର୍ ଲାଗି ଯାଇଥିଲେ, ଗତ ପରଦିନ ଯାଇଥିଲେ। ଆଉ ଆଜି ଫିରିଲା ବେଲେ ସେନେ ସକାଳେ କୁକୁଡ଼ାଡୁଆକେ ଆକ୍ସିଡେଣ୍ଟ ହେଇଛେ ଏବଂ ବର୍ତ୍ତମାନ ତକ ଯାହା ଖବର ଅଛେ, 3 ଜଣ ଡେଥ୍ ହେଇଛନ୍ ଏବଂ ଅନ୍ୟମାନେ ଚିକିତ୍ସାଧୀନ ଅଛନ୍। 3 ଜଣଙ୍କର ଭିତରେ ବିଡ଼ିଘାଟର ଭଗବାନ ନାଗ, ଚାଣ୍ଟିମୁଣ୍ଡାର ଅଭିଷେକ ଭୁଏ ଏବଂ ଚିକଲବାହାଲର ଘନଶ୍ୟାମ ହାତୀ ବୋଲିକିରି ଜଣାପଡ଼ିଛେ। ଆଉ ବାକି ସବୁ ଚିକିତ୍ସାଧୀନ ଅଛନ୍।
ଏଇଟା ତ ମୁଇଁ ଶୁଣବାର୍ ଲାଗି ପାଇଲି ରଣ୍ଡାରେ ଘଟିଛେ ବୋଲି। ବହୁତ ଦୁଃଖଦ ଖବର ଏବଂ ଅଭାବନୀୟ ଘଟଣା। ଏଭଳି ଆମର ଅଞ୍ଚଳରେ ଶୋକର ଛାୟା। ମୁଇଁ ବହୁତ ଏଥିରେ ମର୍ମାହତ ହେ। ଏନ୍ତା ପ୍ରକାର ଗୋଟେ ଘଟଣାଟେ ଜାଣିକରି ମୋତେ ବହୁତ ସକାଳୁ ଦୁଃଖ ଲାଗଲା। ବିଭିନ୍ନ ଗାଁର ଥିଲେ ମାନେ, ଆଉ ଝରେ ବାହାଲିର ବି ଥିଲେ, କିଛି କୁଡ଼ାସିଙ୍ଗାର ଥିଲେ ଏବଂ ଆଉ ଚାଣ୍ଟିମୁଣ୍ଡାର ଗାଡ଼ି ଥିଲା, ଡ୍ରାଇଭର ବି ଚାଣ୍ଟିମୁଣ୍ଡାର ଆମର ଜଣେ ପୁତୁରାଟେ ଥିଲେ। ଆମର ଅଞ୍ଚଳର ସମସ୍ତେ ମିଶିକିରି ବୁଢ଼ାଡଙ୍ଗର କଲେଜର ଯେନ୍ମାନେ କଲେଜ ମେଟ୍ ସେମାନେ ଯାଇଥିଲେ ଏଇଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।